ଆଉ ଏକ ବଡ଼ ଖବର ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର କି ଆସନ୍ତାକାଲି ଲଞ୍ଚ୍ ହେବ ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ-ଟୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ ଏହି ଯୋଜନାର ଶୁଭାରମ୍ଭ କରିବେ, ଯେଉଁଥିରେ 70 ବର୍ଷରୁ ଅଧିକ ବୟସର ସବୁ ବରିଷ୍ଠ ନାଗରିକଙ୍କୁ ମିଳିବ ଆୟୁଷ୍ମାନ ହେଲ୍ଥ କାର୍ଡ। ତେବେ ଓଡ଼ିଶାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିଲା, ତେଣୁ ତାର ମୋଡାଲିଟି ପ୍ରସ୍ତୁତ ହୋଇନାହିଁ। ଖୁବ୍ ଶୀଘ୍ର ଏଥିପାଇଁ ମୋଡାଲିଟି ପ୍ରସ୍ତୁତ କରାଯାଇ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ସମୀରଞ୍ଜନ, ବଡ଼ ଖବର କି ଆୟୁଷ୍ମାନ ଯୋଜନାର ପାର୍ଟ-ଟୁ ଯାହା ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି, ପୂର୍ବରୁ ଲାଗୁ ହୋଇନଥିଲା ଏବଂ ମୋଡାଲିଟି କ'ଣ ରହିବ, କିଛି ପ୍ଲାନିଂ ସେମିତି କିଛି ଜଣାପଡୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୁଷ୍ମାନ ଭାରତ ଆରମ୍ଭ ହେଇନି ଏବଂ ଆସନ୍ତାକାଲି ଯେତେବେଳେ ପୁଣି ଥରେ ଆୟୁଷ୍ମାନ ଭାରତ ପାର୍ଟ-ଟୁ ବା ସିନିୟର ସିଟିଜେନ ଯୋଉମାନେ କି 70 ବର୍ଷର ଉର୍ଦ୍ଧ୍ୱ ରହୁଛନ୍ତି, ସେମାନଙ୍କ ପାଇଁ ସର୍ବଭାରତୀୟ ସ୍ତରରେ ଆୟୁଷ୍ମାନ ଭାରତ ପାର୍ଟ-ଟୁ ଯୋଜନାକୁ ଯେତେବେଳେ ଲଞ୍ଚ କରାଯାଉଛି, କିନ୍ତୁ ଯେହେତୁ ବର୍ତ୍ତମାନ ଓଡ଼ିଶା ସରକାର ଆୟୁଷ୍ମାନ ଭାରତକୁ ଲାଗୁ କରିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଗାଇଡଲାଇନ ତିଆରି ହେଇନି, କୌଣସି ଏସଓପି ଆସିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପ୍ରସ୍ତୁତିରେ ଅଛନ୍ତି କିଭଳି ଭାବେ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବେ। ତେଣୁ ଆସନ୍ତାକାଲି ଯଦିଓ ଆୟୁଷ୍ମାନ ପାର୍ଟ-ଟୁ ସର୍ବଭାରତୀୟ ଲଞ୍ଚ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆୟୁଷ୍ମାନ ଟୁ କୁ ଲାଗୁ କରିପାରିବେନି ରାଜ୍ୟ ସରକାର। କେବଳ ତାକୁ ଗ୍ରହଣ କରାଯିବ, ସରକାର ତାକୁ ଆଡପ୍ଟ କରିପାରିବେ, କିନ୍ତୁ ଓଡ଼ିଶାର କୌଣସି ଯୋଉ ସିନିୟର ସିଟିଜେନ ରହିଛନ୍ତି ଏହାଦ୍ୱାରା ଲାଭ ପାଇବେନି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏସଓପି ଆସିନାହିଁ କି କୌଣସି ଗାଇଡଲାଇନ ପ୍ରସ୍ତୁତ କରାଯାଇନି। 70 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ସିନିୟର ସିଟିଜେନ ତାଙ୍କ ସଂଖ୍ୟା କେତେ, ସେମାନେ କିଭଳି ଭାବେ ଆୟୁଷ୍ମାନ ଭାରତ କାର୍ଡ ପାଇବେ, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରସ୍ତୁତି ହେଇନାହିଁ। ତ ନିହାତି ଭାବେ ଆମେ କହିପାରିବା, ଯଦିଓ ଆୟୁଷ୍ମାନ ଭାରତ ସର୍ବଭାରତୀୟ ସ୍ତରରେ ଗତ ଆସନ୍ତାକାଲି ଲଞ୍ଚ ହେଉଛି, କିନ୍ତୁ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ଏହାର ଫାଇଦା ପାଇବ ନାହିଁ।
ସମୀରଞ୍ଜନ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା କଣ ଯେ ପ୍ରକୃତରେ କେବେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି, କେବେ ଓଡ଼ିଶାର ଲୋକେ ବି ଆୟୁଷ୍ମାନର ଲାଭ ପାଇପାରିବେ?
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଏ ନେଇକି ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହେଉଛି, ଏସଓପି ପ୍ରସ୍ତୁତ କରାଯାଉଛି, ଗାଇଡଲାଇନ ପ୍ରସ୍ତୁତ କରାଯାଉଛି ଏବଂ ଖୁବ ଶୀଘ୍ର ଏଇ ଯୋଜନାକୁ ଗୋଟେ ମେଗା ଲଞ୍ଚିଂ କରାଯିବ ଏବଂ ଉଭୟ ଆୟୁଷ୍ମାନ ଭାରତ ପାର୍ଟ-1, ପାର୍ଟ-ଟୁ କୁ ସରକାର ଲାଗୁ କରିବେ। ଏବଂ ଏହା ମଧ୍ୟ କହିଛନ୍ତି ଯେ ଏଇ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ। ଅର୍ଥାତ୍ ଆମେ କହିପାରିବା ଯେ ମାର୍ଚ୍ଚ ଏପ୍ରିଲ ବେଳକୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେଇଯିବ। ଏବଂ ଯାହା ବିଜେପି ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲା ଯେ କେନ୍ଦ୍ରର ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ କରିବ, ତ ସେ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ, ଏସଓପି ପ୍ରସ୍ତୁତ କରୁଛନ୍ତି କିଭଳି ଭାବେ ବିଏସକେୱାଇ ସହିତ ଆୟୁଷ୍ମାନ ଭାରତକୁ ଲଞ୍ଚ କରାଯିବ ଏବଂ ତା ସହିତ ମର୍ଜ କରାଯିବ ଏବଂ କିଭଳି ଭାବେ ଯୋଉମାନେ ବିଏସକେୱାଇରେ ଯୋଉ ହିତାଧିକାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ଆୟୁଷ୍ମାନ ଭାରତରେ ମଧ୍ୟ ସେବା ପାଇପାରିବେ। ଆୟୁଷ୍ମାନ ଭାରତ
କାରଣ ପୂର୍ବ ସରକାର ସମୟରେ ବାରମ୍ବାର କେନ୍ଦ୍ର ତରଫରୁ ପ୍ରସ୍ତାବ ଆସିଥିଲା ଯେ ଆୟୁଷ୍ମାନକୁ ରାଜ୍ୟ ସରକାର ଗ୍ରହଣ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ଗ୍ରହଣ କରାଯାଇ ନଥିଲା ଏବଂ ଲୋକମାନେ ସେ ଫାଇଦା ପାଇନଥିଲେ। ତ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ବଢୁଛି ଯେ ଆୟୁଷ୍ମାନ ଭାରତର ଯୋଜନା ଇଏ ଲୋକମାନେ ଲାଭ କେମିତି ପାଇବେ, କେତେ ଶୀଘ୍ର ରାଜ୍ୟ ସରକାର ମଧ୍ୟ ଆୟୁଷ୍ମାନ ଯୋଜନାକୁ ଲାଗୁ କରୁଛନ୍ତି।
ବିଶେଷ କରିକି ଯେହେତୁ
ମୁଁ ଫେରୁଛି ଆପଣଙ୍କ ପାଖକୁ ସମୀରଞ୍ଜନ, ଟିକେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିବା, କଣ କହିଛନ୍ତି ଆୟୁଷ୍ମାନ ଯୋଜନାକୁ ନେଇ।
ଅକ୍ଟୋବର 29 ତାରିଖରୁ ପୁରା ଭାରତବର୍ଷରେ 70 ଇୟର୍ସ ଆଣ୍ଡ ଏବଭ ଯେତିକି ଜନତା ଅଛନ୍ତି, ମା ମାଉସୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ପ୍ରୋଗ୍ରାମ ପୁରା ଭାରତବର୍ଷରେ ଲଞ୍ଚ ହେବ ଏବଂ ଓଡ଼ିଶାରେ ମଧ୍ୟ ଲଞ୍ଚ ହେବ। ଆପଣ ଦେଖନ୍ତୁ, ଏବେ ଆମର ଆକଳନ ଚାଲିଛି ଏବଂ ଆମେ କହିଥିଲୁ ଯେ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ପ୍ରଦେଶରେ ଆମର 3 କୋଟି 50 ଲକ୍ଷ ଲୋକଙ୍କୁ ସାମିଲ କରାହେବ 4.5 କୋଟି ଜନତାଙ୍କଠୁ। ତ ନିଶ୍ଚିତ ଭାବରେ ଆମର ଆକଳନ ଆଉଥରେ ହେଲା ପରେ 70 ପ୍ଲସ୍ର କେତେ ଜଣାପଡ଼ିଯିବ। ଆମେ ଏଇ ଦୁଇଟା ଏକ କାର୍ଯ୍ୟକ୍ରମକୁ ଓଡ଼ିଶା ପ୍ରଦେଶରେ ଲାଗୁ କରିବା ପାଇଁ ଆମେ ପ୍ରିପାରେସନ୍।
ଆୟୁଷ୍ମାନ ଭାରତର ପାର୍ଟ-ଟୁ ଯାହା କାଲି ଲାଗୁ ହେବା ପାଇଁ ଯାଉଛି ଏବଂ ଏହାପରେ ୟାକୁ ଓଡ଼ିଶା ସରକାର ଗ୍ରହଣ କରିବେ, କିନ୍ତୁ ଯେହେତୁ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଉଥିଲେ ଖୁବ୍ ଶୀଘ୍ର ଆୟୁଷ୍ମାନ ଯୋଜନା ଲାଗୁ ହେବ ଏବଂ 3 କୋଟି 50 ଲକ୍ଷ ଲୋକ ଏଥିରେ ଅନ୍ତର୍ଭୁକ୍ତ ହେବେ, ଏନେଇ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।